ଗାଁକୁ ନେତା ଆସିବା ଜାଣି ଏକାଠି ହୋଇଗଲେ ଗାଁର ମହିଳା। ଗାଁର ସମସ୍ତ ମହିଳା ହାତରେ ଧରିଲେ ଠେଙ୍ଗା। ଗାଁ ମୁଣ୍ଡରେ ନେତାଙ୍କୁ ଅନେଇ ବସିଲେ ମହିଳା। ନେତା ଗାଁରେ ପ୍ରବେଶ କଲେ ଖାଇବେ ପାହାର। ଗାଁର ସମସ୍ତ ମହିଳାମାନେ ହାତରେ ଗୋଟିଏ ଗୋଟିଏ ଠେଙ୍ଗା ଧରିଛନ୍ତି। ନେତା ଏହି ଗାଁକୁ ପ୍ରବେଶ କରିବା ମାତ୍ରେ ଖାଇବେ ପାହାର। ସେ ଯେଉଁ ଦଳର ନେତା ହୋଇଥାନ୍ତୁ ନା କାହିଁକି, ଗାଁକୁ ପ୍ରବେଶ କରିବା ମାତ୍ରେ ମହିଳାମାନେ ଛେଚି ଦେବେ। ଏଇ ଦେଖନ୍ତୁ, ଗାଁ ମୁଣ୍ଡରେ ଲଗାଯାଇଛି ପୋଷ୍ଟର। ଆଉ ଏହି ପୋଷ୍ଟରରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଭୋଟ ବର୍ଜନ। ଆହୁରି ପୁଣି ଲେଖାଯାଇଛି କି ଅଡମହେଶପୁର ଗ୍ରାମର ମୁଖ୍ୟ ରାସ୍ତା ଶ୍ରୀକୃଷ୍ଣପୁର ଠାରୁ ଚଢ଼େଇପୁଟିଆ ପର୍ଯ୍ୟନ୍ତ ଭୋଟ ବର୍ଜନ କରାଯାଇଛି। ଏହି ଗ୍ରାମକୁ କୌଣସି ରାଜନୈତିକ ଦଳକୁ ପ୍ରବେଶ ପାଇଁ ଅନୁମତି ନାହିଁ। ଏହି ଗ୍ରାମକୁ ଯେଉଁ ଦଳର ନେତା ପ୍ରବେଶ କରିବେ, ମହିଳାଙ୍କ ଠାରୁ ଠେଙ୍ଗାରେ ପାହାର ଖାଇବେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଏହି ଶୁଣିନିଅନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ।
ଯେତେବେଳେ ଆମେ RD ଯେଉଁ ଗଲୁ, ଫାଷ୍ଟ ଆମେ ବ୍ଲକକୁ ଯାଇକି ପଚାରିଲୁ ବିଡ଼ିଓଙ୍କୁ, ସାର୍ ଆମକୁ ଟିକେ କୁହନ୍ତୁ ଏଇଟା ଆମର RD ରାସ୍ତା କି କ'ଣ? ନା ନାଇଁ, ଏଇଟା ଆମେ କହିପାରିବୁନୁ, ଆପଣ RD ଅଫିସରେ ପଚାରୁନାହାନ୍ତି, ଆମକୁ କାହିଁ ପଚାରୁଛନ୍ତି? ମୁଁ ତାପରେ ଆମେ RD ଅଫିସକି ଗଲୁ, RD ଅଫିସରେ ପଚାରିଲୁ, ସିଏ କହିଲେ ଆପଣ ପଞ୍ଚାୟତରେ ପଚାରନ୍ତୁ। ପଞ୍ଚାୟତରେ ପଚାରିଲୁ, ପଞ୍ଚାୟତରେ ସାର୍ କହିଲେ ନାଇଁ ଏଇଟା ଗ୍ରାମ୍ୟ ରାସ୍ତା, ସେ ସରପଞ୍ଚ ଯେଉଁ ରାଜନୀତିକ ଲୋକମାନେ କହୁଛନ୍ତି ଏଇଟା RD ରାସ୍ତା, କିନ୍ତୁ ମୁଁ ଠିକ୍ ସେ ଜାଣିନି।
ବର୍ଷା ଦିନେ କାଦୁଅ ହେଇଯାଉଛି, ପିଲାମାନେ ଛୋଟ ପିଲାମାନେ ଯାଉଛନ୍ତି, ବଣ ଜଙ୍ଗଲ ହେଇଗଲାଣି ଦି ସାଇଡ଼ରେ, ସେଠି ଶ୍ମଶାନ ବି ହେଇଗଲାଣି, କେହି ଆଉ ଯିବାକୁ ଭୟ କରୁଛନ୍ତି ପିଲାମାନେ ଖରାବେଳେ ଆସିଲା ବେଳକୁ ସ୍କୁଲ ଛୁଟି ହେଇକି। ସେଥିପାଇଁ ଆମେ ଭୋଟ ବର୍ଜନ କରୁଛୁ। ଏସବୁ ଯଦି ନ ହେଇପାରିବ ରୋଡ଼, ଆମେ ଭୋଟ ବର୍ଜନ କରିବୁ।
ଶ୍ରୀକୃଷ୍ଣପୁର ପଞ୍ଚାୟତ ସବୁ କ୍ଷେତ୍ରରେ ଅବହେଳିତ ହୋଇଥିବା ଅଭିଯୋଗ ହୋଇଛି। ଏଠାରେ ନା ଅଛି ଭଲ ରାସ୍ତା, ନା ଅଛି ଶୁଦ୍ଧ ପାଣି। ଏମିତିକି ବିଦ୍ୟୁତ ପାଇଁ ମଧ୍ୟ ଅନେକ ସମୟରେ ଗ୍ରାମବାସୀମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏଠାରେ ମୌଳିକ ସୁବିଧା ପହଞ୍ଚି ପାରିନି, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଏମିତିକି ଜିଲ୍ଲାପାଳଙ୍କଠାରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
3 କିଲୋମିଟର 4 କିଲୋମିଟର ଦୂରରେ ଅଙ୍ଗନବାଡ଼ି। ଆମ ଗାଁର ପ୍ରକୃତ ଅଙ୍ଗନବାଡ଼ି ହେଲା 4 କିଲୋମିଟର, ସେଠିକି ଆମେ ଯିବୁ। ଆମ ସ୍କୁଲ ବି ଏଠି ନାହିଁ କି ରାସ୍ତାଘାଟ, ଏଇ ତ ରାସ୍ତା ତ ଆପଣ ଅବସ୍ଥା ଦେଖୁଛନ୍ତି। ତେଣୁକରି ରାସ୍ତା କେମିତି ହେବ, କ'ଣ ହେବ, ଆପଣ ଟିକେ ଏଇଟାକୁ ଜଣେଇଲେ। ହଁ, ଦାବି ଏଇଟା ବା ଆମର ଦାବି, ଆମର ଯେ ପର୍ଯ୍ୟନ୍ତ ରାସ୍ତା ନ ହେଇଛି ଆମେ ଭୋଟ ବର୍ଜନ କରିବୁ।
ତାପରେ ଅନ୍ଧାରରେ ଲାଇଟ୍ ଆସେନି, ଲାଇଟ୍ ଇଏ ନାହିଁ, ପାଣିର ସୁବିଧା ନାହିଁ। ଆମର ହେଉଛି ଆମର ସରକାର ତରଫରୁ ଯେଉଁ ଆସେ ପୋଡ଼ା ହେବା ପାଇଁ ଆମର ଶବ, ସେସବୁ ସୁବିଧା ବି କିଛି ନାହିଁ। ଚାରିକର ଆମର ବଣ ଜଙ୍ଗଲ ଚାରିକର ହେଇଛି, ସେଥିରେ ବି ସୁବିଧା କିଛି ଅସୁବିଧା ସୁବିଧା ନାହିଁ। ସେଥିପାଇଁ ଆମେ ସମସ୍ତଙ୍କ ପାଖକୁ ଯାଇଛୁ।
ଏଠାରେ ନେତାମାନଙ୍କୁ ସୂଚାଇ ଦିଆଯାଇଛି ଯେ ଯେଉଁ ନେତାମାନେ ପୂର୍ବରୁ ପୁଳା ପୁଳା ପ୍ରତିଶ୍ରୁତି ଦେଇଥିଲେ, ଆଗ ସେହି ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ତାପରେ ଯାଇ ଏହି ଗ୍ରାମକୁ ଭୋଟ ମାଗିବା ପାଇଁ ଆସନ୍ତୁ। ତେବେ ନେତାମାନେ ଯଦି ଭୋଟ ପାଇଁ ଏହି ଗ୍ରାମକୁ ପ୍ରବେଶ କରନ୍ତି, ତାହେଲେ ସେହି ନେତାମାନଙ୍କୁ ଉଚିତ ଜବାବ ଦେବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ରାସ୍ତା ନାହିଁ ତ ଭୋଟ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗାର ଚଢ଼େଇପୁଟିଆ ଗ୍ରାମରେ। ସାଧାରଣ ସ୍ତ୍ରୀ ଲୋକମାନେ ହୁଅନ୍ତୁ କି ପୁରୁଷ ଲୋକମାନେ ହୁଅନ୍ତୁ, ସେମାନେ ଠେଙ୍ଗା ଧରି ରାସ୍ତା ଉପରେ ବସିଛନ୍ତି ଯେ ତାଙ୍କର ମୁଖ୍ୟ ଦାବି ରହିଲା ଯେ ଆମ ଗାଁକୁ ଯେଉଁ ପର୍ଯ୍ୟନ୍ତ ରାସ୍ତା ନ ହୋଇଛି ସେମାନେ ଭୋଟ ଦେବେ ନାହିଁ ବୋଲି। ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି ଆଉ ଚଢ଼େଇପୁଟିଆ ଗ୍ରାମମାନେ କେବେ ନ୍ୟାୟ ପାଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।